ଗୋପ ଥାନା ଅଧୀନ କୁଆପଡ଼ା ଗାଁ ଦାଣ୍ଡରେ ପାରିବାରିକ ବିବାଦକୁ ନେଇ ଗ୍ରାମର ନୀଳକଣ୍ଠ ସେନାପତିକୁ ସେହି ଗ୍ରାମର ଲକ୍ଷ୍ମୀଧର ସେନାପତି ଓ ବାପା ବଳରାମ ସେନାପତି ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ କଟୁରୀରେ ହାଣିବା ଗୋପ ଥାନାରେ ଅଭିଯୋଗ ହୋଇଛି। ଧାନ ଜମିରୁ ନୀଳକଣ୍ଠ ଘାସ ନେଇ ଆସୁଥିବା ବେଳେ ଲକ୍ଷ୍ମୀଧର ଓ ତାଙ୍କ ବାପା ଗାଁ ଦାଣ୍ଡରେ କଟୁରୀରେ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ନୀଳକଣ୍ଠକୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ପ୍ରାଥମିକ ଚିକିତ୍ସା ପରେ ସଙ୍କଟାପନ୍ନ ଭାବରେ ନୀଳକଣ୍ଠକୁ ପୁରୀ ସଦର ଡାକ୍ତରଖାନା ପଠାଯାଇଛି। କଟୁରୀରେ ଆକ୍ରମଣ ହେବା ଯୋଗୁଁ ନୀଳକଣ୍ଠଙ୍କର ମୁଣ୍ଡ, ବାମ ହାତ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗୁ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।